ହରି ଓଁ। ନମୋ ଭଗବତେ ଶ୍ରୀ ବାସୁଦେବାୟ ନମଃ। ହରି ଓଁ। ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମଃ। ହରି ଓଁ। ନମୋ ଭଗବତେ ଶ୍ରୀ ହନୁମନ୍ତେ ନମଃ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗ ସୀତା ସମରୋପିତବାମଭାଗं ପାନୋ ମହସାୟକଚାରୁଚାପ ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ। ଭବବୋଧିପୋତ ଭରତାଗ୍ରଜ ଭକ୍ତ ପ୍ରିୟଭାନୁକୂଳ ପ୍ରଦୀପ ଭୂତତ୍ରିନାଥ ଭବନାଧିପତ୍ୟ ଭଜାମି ରାମ ଭବରୋଗବନ୍ଦ୍ୟ, ଭଜାମି ରାମ ଭବରୋଗବନ୍ଦ୍ୟ। ଲୋକାଭିରାମ ରଣରଙ୍ଗଧୀର ରାଜୀବନେତ୍ର ରଘୁବଂଶନାଥ କାରୁଣ୍ୟରୂପ କରୁଣାକରତ, କାରୁଣ୍ୟରୂପ କରୁଣାକରତ। ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ନୀଳାଦ୍ରିକନ୍ଦ ରଣନିମନ୍ଦରା ଲୟବନ୍ଦିତଂ ବନ୍ଦେ ମନ୍ଦାରୁ ମନ୍ଦାରଙ୍ଗିରଂ। ଆଶାସୁରାଶି ଭବଦଙ୍ଗବଲ୍ଲୀ ଆସୀମଦାସୀ ଦ୍ରୁତକୃତ ସିନ୍ଧୋ ମନ୍ଦସ୍ମିତେ ନିନ୍ଦିତ ସାରବିନ୍ଦୁ ବନ୍ଦେ ରବୃନ୍ଦା ସନସୁନ୍ଦରୀପା, ବନ୍ଦେ ସନସୁନ୍ଦରୀପା। ॐ ଲଙ୍ଘ୍ୟ ସିନ୍ଧୁ ସଲିଳ ସଲିଳಂ ଯୋଶୋକବନ୍ୟନ ଜନକାତ୍ମଜୟା ଆଦାୟ ତଲେବଦହଲଙ୍କା ନମାମି ପ୍ରାଞ୍ଜଳିରଞ୍ଜଲିୟ। ସ୍ଫଟିକାବସ୍କର୍ଣ୍ଣକାନ୍ତିଦୀପୋ ଜଜକୃତାଞ୍ଜଳି କୁଣ୍ଡଳଦୟ ସଂସବି ମୁଖାମ୍ବୁଜ ପରିଭଜେ। आइए हनुमंत विराजे,
कथा कहु मथि सार, प्रेम सहित गति धरु पधारिए प्रभु पवन कुमार।
जय सियावर रामचंद्र भगवान की जय, जय वैद्य महारानी की जय, जय श्री हनुमान लाला की जय, जय बाबा शंकर भगवान की जय, जय पार्वती माता की जय। ଶ୍ରୀରାମଚରିତ ମାନସ ବାଳକାଣ୍ଡ 187ତମ ଦୋହା ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ନାମ ଟିକେ ନେବା, ତାପରେ ଶ୍ରୀରାମଚରିତ ମାନସର ପଠନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଶ୍ରୀରାମ ଜୟ ରାମ, ଜୟ ରାମ। ଶ୍ରୀରାମ ଜୟ ରାମ ଜୟ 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 ଜୟ ରାମ। ଜୟ ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ। ନିଜ ଲୋକ ହି ବିରଞ୍ଚି କେ ଦେବ ଇହଇ ଶିଖାଇ, ବାନର ତନୁ ଧରି ଧରି ମଇ ହରି ପଦ ସେବହୁ ଯାଇ। ଭଗବାନ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଭଗବାନ ବିଷ୍ଣୁ ବୈକୁଣ୍ଠପୁରରେ ଭକ୍ତମାନଙ୍କୁ, ଦେବତାମାନଙ୍କୁ ଆଦେଶ ଦେଉଛନ୍ତି, ହେ ଦେବତାମାନେ, ତମେ ମର୍ତ୍ତ୍ୟମଣ୍ଡଳରେ ଯାଇ ତମେ ବାନର ଶରୀର ଧାରଣ କର, ଭଗବାନଙ୍କର ଚରଣ ସେବା କର। ଏହା କହିବା ପରେ ବ୍ରହ୍ମା ନିଜ ଲୋକ ଚାଲିଗଲେ। ଗଏ ଦେବ ସବୁ ନିଜ ନିଜ ଧାମା, ଭୂମି ସହିତ ମନୁ କହୁ ବିଶ୍ରାମା। ଯୋ କଛୁ ଆୟ ସୁବ୍ରହ୍ମାଦିକା, ହରସି ଦେବ ବିଲବନ କିନ୍ନା। ବନଚର ଦେହ ଧରି ଚିତି ମାହି, ଅତୁଳିତ ବଳ ପ୍ରତାପ ଦୀନ ପାଇ। ଦେବତାମାନେ ନିଜ ନିଜ ଲୋକକୁ ଚାଲିଗଲେ। ଧରଣୀ ସମେତ ସମସ୍ତ ମାନଙ୍କୁ ଶାନ୍ତି ମିଳିଲା। ବ୍ରହ୍ମା ଯାହା କିଛି ଆଜ୍ଞା ଦେଲେ, ଦେବତାମାନେ ସେଥିରେ ଆନନ୍ଦିତ ହୋଇ ପ୍ରସନ୍ନଚିତ ହୋଇ ତାହା କରିବାକୁ ବିଳମ୍ବ କଲେ ନାହିଁ। ସେମାନେ ପୃଥିବୀରେ ମାନବ ଦେହ ଧାରଣ କଲେ। ସେମାନଙ୍କ ଠାରେ ଅପାର ବଳ ପ୍ରତାପ ରହିଲା। ସେମାନେ ପରମ ପରାକ୍ରମୀ ବୀର ହୋଇଗଲେ। ପର୍ବତ ବୃକ୍ଷ ସେମାନଙ୍କର ଶସ୍ତ୍ର ହେଲା। ସେଇ ବୀରରୂପୀ ବାନରୂପୀ ଦେବତାମାନେ ଭଗବାନଙ୍କର ଆଗମନକୁ ଅପେକ୍ଷା କରି ରହିଲେ। ଗିରି କାନନ ଜହ ତହ ଭରି ପୁରୀ, ରହେ ନିଜ ନିଜ ହାନି କରି ରାଜପୁରୀ। ଇହ ପୁରୀ ରଚଇ କଇ ଭାଷା, ଅବଶ ସୁନତି କୋ ବିଚହି ରାଖା। ଅୱଧପୁରୀ ରଘୁକୁଲ ମନି ରାଉ, ବେଦ ବିଦିତ ତେହି ଦଶରଥ ନାଉ। ଧରମ ଧୁରନ୍ଧର ଗୁଣ ନିଧି ଜାନି, ହୃଦୟ ଭଗତି ମତି ସାରଙ୍ଗ ପାଣି। ସେମାନେ ଦେବତାମାନେ ମର୍ତ୍ତ୍ୟରେ ମାନବ ରୂପ ଧାରଣ କଲେ। ବିଭିନ୍ନ ପର୍ବତରେ, ବଣରେ ନିଜର ସୁନ୍ଦର ସୈନ୍ୟ ଦଳ ଗଠନ କରି ଚତୁର୍ଦିଗରେ ଛାଇ ହୋଇ ରହିଲେ। ଶିବ କହୁଛନ୍ତି ପାର୍ବତୀକୁ, ହେ ଉମା, ଏ ସୁନ୍ଦର ଚରିତ୍ର ତ ମୁଁ କହିଦେଲି, ଏଥର ମୋ ଠାରୁ ସେ ଚରିତ୍ର ଶୁଣ ଯାହା ମୁଁ ମଝିରେ ଛାଡ଼ି ଦେଇଥିଲି। ଅଯୋଧ୍ୟାପୁରୀରେ ରଘୁକୁଳ ଶିରୋମଣି ଦଶରଥ ନାମକ ଜଣେ ରାଜା ରାଜୁତି କରୁଥିଲେ। ତାହାଙ୍କ ନାମ ବେଦ ବିଦ୍ୟାରେ ବିଖ୍ୟାତ। ସେଇ ଧର୍ମ ଧୁରନ୍ଧର, ସର୍ବଗୁଣର ଭଣ୍ଡାର ଜ୍ଞାନୀ ଥିଲେ। ତାହାଙ୍କର ହୃଦୟରେ ସାରଙ୍ଗ ଧନୁଧାରୀ ଭଗବାନ ପ୍ରତି ବିଶେଷ ଭକ୍ତି ଥିଲା। ତାଙ୍କର ବୁଦ୍ଧି ମଧ୍ୟ ସେଇ ପ୍ରଭୁଙ୍କଠାରେ ନିବିଷ୍ଟ ହୋଇ ରହୁଥିଲା। କୌଶଲ୍ୟାଦି ନାରୀ ପ୍ରିୟ ସବୁ ଆଚରଣ ପୁନୀତ, ପ୍ରତି ଅନୁକୂଳ ପ୍ରେମ ଦୃଢ଼ ହରିପଦ କମଲ ବିନୀତ। ଏକ ବାର ଭୂପତି ମନ ମାହି, ବହି ଗଲାନି ପରେ ସୁଖ ନାହିଁ। ଗୁରୁ ଗଗାୟ ପୁତୁର ମହିପାଲା, ଚରଣ ଲାଗି କରି ବିନୟ ବିଶାଲା। ନିଜ ଦୁଃଖ ସୁଖ ସବ ଗୁରହି ସୁନାୟୁ, କହି ବଶିଷ୍ଠ ବହୁବିଧି ସମୁଝାୟ। ଧରହୁ ଧୀର ହୋଇ ହୋଇ ସୁତ ଚାରି, ତ୍ରିଭୁବନ ବିଦିତ ଭଗତ ଭୟ ହରି। ଶୃଙ୍ଗୀ ବଶିଷ୍ଠ ବୋଲାବା, ଦୂତ କାମ ଶୁଭ ଯଜ୍ଞ କରାବା। ଭଗତି ସହିତ ମୁନି ଆହୁତି ଦିନେ ପ୍ରଗଟେ ଅଗନି ଚରୁ लीने। ଜୟ ସିଆବର ରାମଚନ୍ଦ୍ର ଭଗବାନ की। ତାଙ୍କର କୌଶଲ୍ୟା ପ୍ରିୟତମ ରାଣୀମାନେ ସମସ୍ତେ ପବିତ୍ର ଆଚରଣ ସମ୍ପନ୍ନ ଥିଲେ। ସେମାନେ ନିଜର ବିନୀତ ପତି ଅନୁକୂଳ ହୋଇ ଚଳୁଥିଲେ। ଶ୍ରୀ ହରିଙ୍କର ଚରଣ କମଳରେ ଦୃଢ଼ ପ୍ରେମ ତାଙ୍କର ଥିଲା। ଏକଦା ଅଯୋଧ୍ୟା ନରପତି ପ୍ରଭୁ ଦଶରଥଙ୍କର ମନରେ ବଡ଼ ଦୁଃଖ ହେଲା ଯେ ତାଙ୍କର କୋଳରେ ସନ୍ତାନ, ପୁତ୍ର ସନ୍ତାନଟି ନାହିଁ। ସେ ଅବିଳମ୍ବେ ଗୁରୁ ବଶିଷ୍ଠଙ୍କ ଘରକୁ ଚାଲିଗଲେ। ତାଙ୍କ ଚରଣରେ ପ୍ରଣାମ କରି ବହୁ ବିନୟ ଅନୁନୟ ବିନୟ ହୋଇ କହିଲେ, ହେ ଗୁରୁଦେବ, ମୋ କୋଳରେ ପୁତ୍ରଟେ ନାହିଁ। ଗୁରୁ ବଶିଷ୍ଠ ତାଙ୍କୁ, ଦଶରଥଙ୍କୁ ବୁଝାଇଲେ, କହିଲେ, ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ଚାରି ପୁତ୍ର ହେବେ, ସେମାନେ ତିନି ଲୋକରେ ପ୍ରସିଦ୍ଧ, ଭକ୍ତ ଭୟହାରୀ ହେବେ। ବଶିଷ୍ଠ ଶୃଙ୍ଗୀ ମୁନିଙ୍କୁ, ଋଷ୍ୟଶୃଙ୍ଗ ଋଷିଙ୍କୁ ଡକାଇ ତାଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରାଇଲେ। ମୁନି ଭକ୍ତିର ସହିତ ଆହୁତି ଦେବାରୁ ହାତରେ ଚାରୁ ଧରି ଅଗ୍ନିଦେବ ପ୍ରକଟ ହୋଇ କହିଲେ, ହେ ଦଶରଥ, ତୁମର ପାଇଁ ବଶିଷ୍ଠ ଯାହା କିଛି ମନରେ ବିଚାର କରିଥିଲେ, ତୁମର ସେହି ସବୁ କାର୍ଯ୍ୟ ମନୋରଥ ସିଦ୍ଧ ହେଲା। ହେ ରାଜା, ଏଥର ଯାଇ ଏ ଚରୁ ତିନି ରାଣୀଙ୍କୁ ବଣ୍ଟନ କରିଦିଅନ୍ତୁ। जो वशिष्ठ कछु हृदय विचारा, सकल कछु बासी कुमारा। यह बाटे बजाई, ଯଥା ଯୋଗ ଜୟ ଭାଗ ବନାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଜୟ ଶ୍ରୀ ରାମଚନ୍ଦ୍ର ଭଗବାନ की ଜୟ, ଜୟ ହରି ମହାରାଣୀ की ଜୟ, ଜୟ ଉମା ଶଙ୍କର ଭଗବାନ की ଜୟ, ଜୟ ଭଗବତୀ ମାତା की ଜୟ, ଜୟ ହନୁମାନ ଲାଲା की ଜୟ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠାରେ ରଖୁଛୁ। ପୁଣି ଆପଣଙ୍କ ସହ ଆସନ୍ତା ଅଧ୍ୟାୟରେ ସାକ୍ଷାତ ହେବ। ଜୟ ସିଆବର ରାମଚନ୍ଦ୍ର ଭଗବାନ, ଅଯୋଧ୍ୟା ନରପତି ଶ୍ରୀ ରାମଚନ୍ଦ୍ର ଏ ବିଶ୍ୱର ମଙ୍ଗଳ କରନ୍ତୁ, ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ।